ଆରମ୍ଭ ହେଇଗଲା ସନ୍ଧ୍ୟାବେଳ ଖାଇବା ତିଆରି। ଏପଟେ ମୌନ ପ୍ରତି ଯାଇଥିଲେ କଲେଜ ବାବାଙ୍କର ପାନ ଦେଖିବାକୁ, ଆଉ ରୋଷେଇ ଘରେ ଚାଲିଛି ସ୍ୟାଣ୍ଡୱିଚ୍ ତିଆରି।
ଏଠି କ'ଣ କରୁଛୁ?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍। ତୁ ପା ସେଇଟାକୁ ଆଜି ଆଇସ୍କ୍ରିମ୍ କରିଥିଲୁ ନା?
ଆଇସ୍କ୍ରିମ୍ର ପେଣ୍ଟ ବାଜିଗଲା।
ଆଇସ୍କ୍ରିମ୍କୁ ଫ୍ରିଜରେ ରଖିଥିଲୁ ଦିନ ସାରା।
ଆଇସ୍କ୍ରିମ୍କୁ କିଏ ଜଣେ କାଢ଼ି ଦେଇଥିଲେ, ସିଏ ପୁରା ଆଉ ରଖିଲେ ସିଏ 2 ଦିନ ଯାଏଁ ରଖିବ, ସେଥିପାଇଁ ମୁଁ ଆଜି
ସ୍ୟାଣ୍ଡୱିଚ୍ କରିଦେଲୁ। କାହାକୁ ବିକ୍ରି କରିବୁ? ନିଜେ ଖାଇବୁ?
ଗାଈ ଖାଇବ, ଚଗୁ।
ଚଗୁଲୁ, ହଉ।
ଦିଦି ଅଟା ମାଖିଥିଲେ ରୁଟି ପାଇଁ, ଆଉ ମୁଁ ପରିବା କାଟିଦେଲି ତରକାରୀ ପାଇଁ। ବିନ୍ସ, କ୍ୟାପ୍ସିକମ୍, ଆଳୁ ଆଉ ଗାଜର, ତାକୁ ଲମ୍ବା ଲମ୍ବା କରି କାଟିକି ଲୁଣ ଦେଇକି ଟିକେ ହାଲକା ଭାଜି ନେଲି। ଏବେ ତା ମସଲା ପାଇଁ ଅଦା, ଟମାଟୋ, ପମ୍ପକିନ୍ ସିଡ଼୍ସ, ଖସା, କାଜୁ, ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଦହି ଟିକେ, ତାକୁ ଭଲସେ ପେଶି ନେବି। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ 2ଟା କଟା ପିଆଜ ଦେଇଦେବି। ପିଆଜଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଯେଉଁ ପେଶିକି ରଖିଥିବି ବାଟଣା, ତାକୁ ଭଲସେ ଦେଇକି କଷେଇଦେବି। ଆଉ ଯେତିକି ଘରୋଇ ମସଲା ଅଛି, ତା ସାଙ୍ଗରେ ଲୁଣ ଆଉ ଚିନି, ତାକୁ ଭଲସେ ଦେଇ କଷେଇଦେବି। ତାପରେ ମନେ ପଡ଼ିଯିବ ସେପଟେ ଚାଲିଛି ରୁଟି କରା। ଏପଟେ ଆସିକି ଦେଖିଲା ବେଳକୁ ରୁଟି କରା ଚାଲିଛି। କ'ଣ ପାଇଁ ନା ସେପଟ ଗ୍ୟାସ୍ର ଆଞ୍ଚ ଆମର ଭଲ ହୁଏନି, ସେଥିପାଇଁ ଏପଟରେ ଛୋଟ ମା ଆଉ ମୀନା ଦିଦି ରୋଷେଇ କରୁଛନ୍ତି। ଏପଟେ ମସଲା ବି ଟିକେ ହେଇଯାଇଛି। ସେଥିରେ ଯେଉଁ ଭଜା ହେଇକି ରହିଛି ପନିର ଆଉ ତା ସାଙ୍ଗରେ ପରିବା ଯେଉଁ ଭାଜିଥିଲି, ତାକୁ ଭଲସେ ଦେଇ ଟିକେ କଷିଦେବି। ସେଇଟା ଟିକେ ଭଲସେ କଷି ଆସିଲା ପରେ ପକାଇଦେବି ସେଥିରେ ପାଣି। ପାଣି ଦେଇ ଟିକେ ସମୟ ଫୁଟେଇବାକୁ ଛାଡ଼ିଦେବି। ଏତିକି ସମୟରେ ଡୁଗୁର ବାବା ଖାଇବା ମାଗିବେ, ମାନେ ଘରର ଛୋଟ ଛୁଆ, ସିଏ 8:30 9ଟା ସୁଦ୍ଧା ଖାଇବେ। ସେତିକି ବେଳେ ଆମର ତରକାରୀ ଫୁଟୁଥିଲା, ତ ମୁଁ କ'ଣ କଲି, ଛେନା, ଷ୍ଟିମ୍ ରୁଟି ଦେଇକି ତାଙ୍କୁ ଖାଇବାକୁ ଦେଇଦେଲି। ଏପଟେ ଆସି ଦେଖିଲା ବେଳକୁ ମୋ ତରକାରୀ ହେଇ ଆସିଲାଣି। ପକାଇଦେଲି ଟିକେ ଅମୁଲକୁ ପାଣି କରିକି ଲାଷ୍ଟରେ। ଆଉ ସେଇ ସମୟରେ ବାବାଙ୍କର ଆସିଲା ଚାହା। ବାବା ଲାଷ୍ଟରେ ଚାହା ପିଇବେ। ରାତି 9ଟା ହେଲାଣି। ୟା ପରେ ହେଇଗଲା ଆମର ତରକାରୀ। ଟିକେ କସୁରୀ ମେଥି ଗୁଣ୍ଡ ପକାଇ ଦେଇକି ଓହ୍ଲେଇଦେଲି। ସେଇ ସମୟରେ ଚାହା ବି ଆମର ରେଡ଼ି ହେଇଯାଇଥିଲା। ୟା ସାଙ୍ଗରେ ଛୁଆମାନଙ୍କର ହେଇଥିଲା ଆଳୁ ଚୋଖା। ଦୁଇ ଝିଅଙ୍କୁ ଆଳୁ ଚୋଖା ସାଙ୍ଗରେ ପଖାଳ ଲେମ୍ବୁ ଦଳା ଦେଇକି ବସେଇଦେଲୁ ଖାଇବାକୁ। ସେମାନେ ଖାଇଦେଇ ସାରିଲା ପରେ ଆରମ୍ଭ ହେଇଗଲା ଆମର ବାର୍ଥଡ଼େ ସେଲିବ୍ରେସନ୍। ଆକ୍ଚୁଆଲି ଆମ ଜ୍ୱାଇଁ ଆଉ ବଡ଼ଦାଦାଙ୍କ ଜନ୍ମଦିନ ଥିଲା, କିନ୍ତୁ ସେଇଦିନ କାହାରି ନଥିଲା। ଯେହେତୁ ଆମେ ସମସ୍ତେ ପଳେଇଯିବୁ, ସେଥିପାଇଁ 2ଟା କେକ୍ ଆଣିକି ସେଲିବ୍ରେସନ୍ କରିବାକୁ ଚେଷ୍ଟା କଲୁ। କିନ୍ତୁ ଦୁଇ ଜଣଙ୍କ ଭିତରୁ କେହି ବି କାଟିଲେନି। ଆମ 2ଟା ଝିଅ କାଟିଲେ ଆଉ ନିଜେ ନିଜେ ସେଇଠି ବସିକି ହିଁ ଖାଇଦେଲେ। ୟା ପରେ ବସେଇଦେଲୁ ସମସ୍ତଙ୍କୁ ଖାଇବାକୁ। ଆଗେ ଦେଇଦେଲୁ ଆମ ଜ୍ୱାଇଁଙ୍କୁ ଖାଇବାକୁ। ତାଙ୍କ ସାଙ୍ଗରେ କାହ୍ନା, ସୁନା, ମାମୁନ ସମସ୍ତେ ବସିକି ଖାଇଦେଲେ। ୟା ପରେ ମଉନା ବସିକି ଖାଇଲେ। ତା ସାଙ୍ଗରେ ଖଟି ଗପଟା ଚାଲିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।